ଆମେରିକାରେ ଉଚ୍ଚଶିକ୍ଷା ହାସଲ କରିବା ପରେ ଚାକିରି କରିବାକୁ ଇଚ୍ଛୁକ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ ଏବଂ ସେ ସମସ୍ୟାଟା ଆର୍ଥିକ ଦୃଷ୍ଟିକୋଣରୁ ଗୋଟେ ବଡ଼ ଆର୍ଥିକ ବୋଝ ସେମାନଙ୍କ ଉପରେ ପଡ଼ିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଟ୍ରମ୍ପ ପ୍ରଶାସନ ଅପସନାଲ ପ୍ରାକ୍ଟିକାଲ ଟ୍ରେନିଂ ବା ଓପିଟି କାର୍ଯ୍ୟକ୍ରମ ପାଇଁ 1 ଲକ୍ଷ ଆମେରିକୀୟ ଡଲାର, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 87 ଲକ୍ଷ ଟଙ୍କା, ଏ ଫି ଲାଗୁ କରିବାର ପ୍ରସ୍ତାବ ଉପରେ ବିଚାର କରୁଛି। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଗୋଟେ ରିପୋର୍ଟ ଅନୁସାରେ ଏହି ପ୍ରସ୍ତାବ ବର୍ତ୍ତମାନ ଆମେରିକାର ଗୃହ ସୁରକ୍ଷା ବିଭାଗ ସ୍ତରରେ ବିଚାରାଧୀନ ଅବସ୍ଥାରେ ଅଛି। ତେବେ ବିଭାଗ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଏପର୍ଯ୍ୟନ୍ତ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯଦି ଏହି ବ୍ୟବସ୍ଥା ଲାଗୁ ହେଲା, ଆପଣ ବୁଝି ରଖିବାର ଆବଶ୍ୟକତା ଅଛି କି ପ୍ରକୃତରେ ପ୍ରୋସେସଟି କ'ଣ। ଓପିଟି କହିଲେ ଆପଣ କ'ଣ ବୁଝିବେ? ଅପସନାଲ ପ୍ରାକ୍ଟିକାଲ ଟ୍ରେନିଂ ବା ଓପିଟି ଏହା ଏମିତି ଗୋଟେ ବ୍ୟବସ୍ଥା ଯାହା ଅଧୀନରେ ବିଦେଶୀ ଛାତ୍ରଛାତ୍ରୀମାନେ ପାଠପଢ଼ା ଶେଷ ହେବା ପରେ ଆମେରିକାରେ ନିଜ ବିଷୟ ସମ୍ପର୍କିତ କ୍ଷେତ୍ରରେ 1ରୁ 3 ବର୍ଷ ପର୍ଯ୍ୟନ୍ତ କାମ କରିପାରନ୍ତି। ଏହି ସୁବିଧା ହିଁ ବହୁ ବିଦେଶୀ ଛାତ୍ରଙ୍କୁ ଆମେରିକାରେ ଶିକ୍ଷା ପାଇଁ ଆକର୍ଷିତ କରିଥାଏ। 2024 ମସିହାରେ ପ୍ରାୟ 4,19,000 ବିଦେଶୀ ଛାତ୍ର ସେଠି କାର୍ଯ୍ୟରତ ଥିଲେ। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ବି H-1B ଭିସା ଉପରେ ପ୍ରସ୍ତାବ ରଖାଯାଇଥିଲା। ରିପୋର୍ଟ ଏକଥା ବି କହୁଛି ଯେ ଟ୍ରମ୍ପ ପ୍ରଶାସନ ପୂର୍ବରୁ H-1B ଭିସା ଉପରେ ବି 1 ଲକ୍ଷ ଡଲାର ଫି ଲଗାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମେରିକୀୟ ଅଦାଲତ ସେହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ବର୍ତ୍ତମାନ ଓପିଟି କାର୍ଯ୍ୟକ୍ରମ ଉପରେ ଏପରି ଫି ଲାଗୁ କରିବାର ସମ୍ଭାବନାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଥିପାଇଁ ଭାରତୀୟ ଛାତ୍ରଙ୍କ ଉପରେ ବି ବଡ଼ ପ୍ରଭାବ ପଡ଼ିପାରେ। ବିଶେଷଜ୍ଞ ମତ ରଖୁଛନ୍ତି, ଯଦି ଓପିଟି ପାଇଁ 1 ଲକ୍ଷ ଡଲାର ଫି ଲାଗୁ କରାଯାଏ, ତେବେ ଆମେରିକାରେ ଉଚ୍ଚଶିକ୍ଷା ଏବଂ ଚାକିରିର ସ୍ୱପ୍ନ ଦେଖୁଥିବା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଗୋଟେ ବଡ଼ ଝଟକା ହୋଇପାରେ। ଏଥିସହ ଆମେରିକୀୟ କମ୍ପାନୀମାନଙ୍କ ପାଇଁ ବି ବିଦେଶୀ ପ୍ରତିଭାଙ୍କୁ ନିଯୁକ୍ତି ଦେବା କଷ୍ଟସାଧ୍ୟ ହୋଇପାରେ। ଏହାଛଡ଼ା ଗ୍ରୀନ୍ କାର୍ଡ ପାଇଁ ଆବେଦନ କରୁଥିବା ବିଦେଶୀ ନାଗରିକଙ୍କ ଉପରେ ବି 1 ଲକ୍ଷ ଡଲାରର ବଣ୍ଡ ଲଗାଇବା ପ୍ରସ୍ତାବ ଉପରେ ଚିନ୍ତା ଚାଲିଥିବା ଖବର ମିଳୁଛି। ନାଗରିକତା ପାଇବା ପରେ ଏହି ଟଙ୍କା ଫେରସ୍ତ ମିଳିପାରେ। ତେବେ ବର୍ତ୍ତମାନ ସୁଦ୍ଧା ଏହା କେବଳ ବିଚାରାଧୀନ ପ୍ରସ୍ତାବ ମାତ୍ର ହୋଇଥିବା ବେଳେ ଏନେଇ କୌଣସି ଆଧିକାରିକ ଘୋଷଣା କିମ୍ବା ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେବେ ପୂର୍ବରୁ ଯେଉଁପରି ଭାବରେ ବିବାଦ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଅଦାଲତ ତାକୁ ଖାରଜ କଲେ, ସେ ସମ୍ପର୍କିତ ପ୍ରସ୍ତାବ ଉପରେ ଟିକେ ଚର୍ଚ୍ଚା କରିବା। H-1B visa। H-1B visa ହେଉଛି ଏକ ଆମେରିକୀୟ କାର୍ଯ୍ୟ ଭିସା, ଯାହା ଉଚ୍ଚ ଦକ୍ଷତା ଥିବା ବିଦେଶୀ କର୍ମଚାରୀଙ୍କୁ ଆମେରିକାରେ କାମ କରିବାର ସୁଯୋଗ ଦେଇଥାଏ। ସାଧାରଣତଃ IT, engineering, data science, ସ୍ୱାସ୍ଥ୍ୟସେବା ଏବଂ ଗବେଷଣା କ୍ଷେତ୍ରରେ ଏହା ବ୍ୟବହାର କରାଯାଇଥାଏ। ତେବେ ଭାରତୀୟ ଛାତ୍ରଙ୍କ ପାଇଁ ପ୍ରକୃତରେ ପ୍ରକ୍ରିୟା କ'ଣ? F-1 ଛାତ୍ର ଭିସାରେ ଆମେରିକାରେ ପାଠ ପଢ଼ା ଶେଷ କରନ୍ତୁ। ଓପିଟି ବା ଅପସନାଲ ପ୍ରାକ୍ଟିକାଲ ଟ୍ରେନିଂ ମାଧ୍ୟମରେ ଚାକିରି ଆରମ୍ଭ କରନ୍ତୁ। ଆପଣଙ୍କ ନିଯୁକ୍ତିଦାତା ବା ଯିଏ ଆପଣଙ୍କ ଏମ୍ପ୍ଲୟର ଥିବେ, ସେ H-1B ଭିସା ପାଇଁ ଆବେଦନ କରନ୍ତି। ଆବେଦନରେ ଯଦି ଚୟନ ହେଉଛି, ତାହେଲେ H-1B ଭିସାରେ ଆପଣ କାମ ଜାରି ରଖିପାରିବେ। ତା ଭିତରେ ବର୍ତ୍ତମାନର ପରିସ୍ଥିତିକୁ ବି ଆପଣଙ୍କୁ ନଜର ରଖିବାର ଅଛି, ମାନେ 2026ର କ'ଣ ସିଚୁଏସନ୍ ଅଛି। ତେବେ H-1B ପାଇବାର ପ୍ରତିସ୍ପର୍ଦ୍ଧା ବହୁତ ଅଧିକ। ନୂତନ ନୀତିଗୁଡ଼ିକ ଭିତରେ କିଛି କ୍ଷେତ୍ରରେ ଯାଞ୍ଚ ଏବଂ ନିୟମ କଠୋର ଅଛି, ଯାହାର ପ୍ରଭାବ ନୂଆ ସ୍ନାତକମାନଙ୍କ ଉପରେ ପଡ଼ିପାରେ। ପୂର୍ବରୁ ପ୍ରସ୍ତାବିତ H-1B ଉପରେ 1 ଲକ୍ଷ ଡଲାରର ଶୁଳ୍କକୁ ନେଇ ଆଇନଗତ ବିବାଦ ହୋଇଥିଲା ଏବଂ ବର୍ତ୍ତମାନ ଏହାର ଆଦାୟ ସ୍ଥଗିତ ଅଛି। ସେ ଛାତ୍ରଛାତ୍ରୀମାନେ ତାହେଲେ କ'ଣ କରିବେ? ପଢ଼ା ସମୟରୁ ଇଣ୍ଟର୍ନସିପ୍ ଏବଂ ଦକ୍ଷତା ବଢ଼ାଇବାର ଆବଶ୍ୟକତା ଅଛି। H-1B ସ୍ପନ୍ସର କରୁଥିବା କମ୍ପାନୀରେ ଚାକିରି ପାଇଁ ଆବେଦନ କରନ୍ତୁ। USCIS ଏବଂ ଆମେରିକା ସରକାରଙ୍କ ନୂତନ ନିୟମ ସମ୍ପର୍କରେ ବି ଆପଣଙ୍କୁ ନିୟମିତ ଅବଗତ ରହିବାର ଆବଶ୍ୟକତା ଅଛି। ତେବେ H-1B ଭିସା ଏବେ ବି ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଆମେରିକାରେ ଚାକିରି କରିବାର ମୁଖ୍ୟ ବାଟ ଅଛି, କିନ୍ତୁ ପ୍ରତିସ୍ପର୍ଦ୍ଧା ଏବଂ ନୀତିଗତ ପରିବର୍ତ୍ତନ ଯୋଗୁଁ ଭଲ ପ୍ରସ୍ତୁତିର ଆବଶ୍ୟକତା ଅଛି।